ଆପଣ ଯେଉଁ ଏଇ ସ୍ୱପ୍ନର ବ୍ୟବସାୟ, ଲୋକମାନଙ୍କୁ ସ୍ୱପ୍ନ ଦେଖେଇ ପଇସା ରୋଜଗାର କରିବାର କଥାଟି।
ଏଇଟା ଆକ୍ଚୁଆଲି ଆଜ୍ଞା ସ୍ୱପ୍ନ ବ୍ୟବସାୟ ନୁହେଁ। ଆକୁ ଆପଣ ଯଦି କହିପାରିବେ, ଯଦି ଆପଣଙ୍କ ଭଳିଆ ଯଦି ଆପଣ ଜର୍ଣ୍ଣାଲିଜିମ୍ ଷ୍ଟାଇଲରେ ଯେଉଁଟା ପଚାରୁଛନ୍ତି, ତାହେଲେ ଆମେ ତାକୁ କହିପାରିବୁ କ'ଣ, ଆମେ ସତଟା ହିଁ ବାଣ୍ଟୁଛୁ।
ଏଇ ଲାଷ୍ଟ ମୋର ଆସିଛି, ଗୋଟେ ଆସିଥିଲା 2 ଲକ୍ଷ, 2 ଲକ୍ଷ 57।
ମାନେ ସତରେ ପାଇଛନ୍ତି ନା ଖାଲି ଏମିତି ଜେରକ୍ସ ଚେକ୍ଟେ ଆସିଛି?
ନା, ଚେକ୍ ଆସୁଛି ମୋର, ଦେଖିକି ଜାଣିପାରୁନାହାନ୍ତି ମୋତେ।
ଆପଣ ଷ୍ଟାଇଲ୍ ଭଲ ଅଛି।
ହଁ, ଆମେ ବାଧ୍ୟ ପରା ଦେଖେଇବାକୁ ମିଳୁଛି ନା ପଇସା। ସେ ମୁଁ କିଛି କରୁନି ବର୍ତ୍ତମାନ, ଖାଲି ସେମାନେ କରୁଛନ୍ତି ଏବେ। ସାର୍, ମୋର ଗୋଟେ ଆସିବ, ମାନେ ଗୋଟେ PDC ହେଇଯାଇଛି, ବ୍ୟାଙ୍କରୁ ଆସିଯାଇଛି। ଏଇଟା ଦେଖନ୍ତୁ, ଏବେ 3,75,000 ନେକ୍ସଟ ମନ୍ଥରେ ଆସିବ ମୋର।
ଏମିତି କାଗଜ ଦେଖେଇ ଲୋକମାନଙ୍କୁ ଠକୁଛନ୍ତି?
ପାଉଛି, ମୁଁ ପରା ନିଜେ ପାଉଛି, ମୋ ଅପଲାଇନର ପାଉଛି, ତା ଅପଲାଇନର ପାଉଛି।
ଆପଣ ଆମେ ବେଳେବେଳେ ଦେଖୁଛୁ ଆପଣ ବଡ଼ ବଡ଼ ହୋଟେଲରେ ମିଟିଂ କରୁଛନ୍ତି, ଲୋକଙ୍କୁ ଖାଇବା ପିଇବା ଦଉଛନ୍ତି। ସେ ପଇସା ସବୁ କୋଉଠୁ ଆସୁଛି?
ସାର୍, ଏତେ ପଇସା ହେଇଯିବ ଆପଣ ସାର୍ ପଇସା ଗୋଟେ ଫିଙ୍ଗିବେ। ମୋ ତଳେ ବର୍ତ୍ତମାନ 8,000 ହେଇଛନ୍ତି, 4.5 କୋଟି ଲୋକ ବାକି ଅଛି। ସମସ୍ତଙ୍କୁ ୟା ଭିତରକୁ ପଶା ହେବ। ଘରେ ବସ, ପଇସା ପାଅ।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ପ୍ରତି ଶନିବାର ରାତି 9:30ରେ।